ସମିତି ସଭ୍ୟଙ୍କ ମୃତ୍ୟୁ ଯୋଗୁଁ ଖାଲି ପଡ଼ିଥିବା ପଦ ପାଇଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କଣାବାଇ ପଞ୍ଚାୟତରେ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। କଣାବାଇ ସମିତି ସଭ୍ୟ ଉପନିର୍ବାଚନରେ ମତଦାନ ପାଇଁ 11ଟି ବୁଥରେ ସକାଳୁ ସକାଳୁ ଭୋଟରଙ୍କ ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳିଛି। ସମିତି ସଭ୍ୟ ପଦବୀ ପାଇଁ ଆଦି ପ୍ରସ୍କା, ନାରୁନୁ ହୁଇକା, ରାଜୁ କୋଣ୍ଡାଗିରି ପ୍ରମୁଖ 3 ଜଣ ନିର୍ବାଚନ ଲଢ଼ୁଛନ୍ତି। 11ଟି ବୁଥରେ 2243 ଭୋଟର ସଂଖ୍ୟା ଥିବାବେଳେ 80% ମତଦାନ ହୋଇଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 11ଟି ବୁଥରେ ମତଦାନ ସରିବା ପରେ ପୋଲିସ କଡ଼ା ସୁରକ୍ଷାରେ ବେଲେଟ ବକ୍ସ ଗୁଡ଼ିକୁ ବିଷମକଟକ ବ୍ଲକ କାର୍ଯ୍ୟାଳୟକୁ ଅଣାଯାଇ ସୁରକ୍ଷା ଦିଆଯାଇଛି। ଆସନ୍ତାକାଲି ଏହି ଉପନିର୍ବାଚନର ଭୋଟ ଗଣତି ହେବ ବୋଲି ବ୍ଲକ ପକ୍ଷରୁ ସୂଚନା ମିଳିଛି।
ମୋ ନାଁ ହେଉଛି ବୀରଶଙ୍କ ମିରିକା, ବିଷମକଟକ ବ୍ଲକର କଣାବାଇ ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ବର୍ତ୍ତମାନ ଯେଉଁ ଇଲେକ୍ସନ୍ ସାର୍ ଚାଲିଛି, କେତେ ପ୍ରତିଶତ ବିଚାର ଭୋଟିଂଟା ହେଇଛି?
ବର୍ତ୍ତମାନ ଆମର ଯେଉଁ ସମିତି ଇଲେକ୍ସନଟା ଚାଲିଛି, ସମିତି ସଭ୍ୟ ଇଲେକ୍ସନଟା ଚାଲିଛି, 80% ଭୋଟ ପଡ଼ୁଛି ବର୍ତ୍ତମାନ।
ସାର୍, କେଉଁ କେଉଁ ଗାଁ ଲୋକ ସାର୍ ସବୁ?
ଆମର କଣାପାଇ କଣା ଆମର 23 ଖଣ୍ଡ ଗାଁ ଅଛି।
କେତେ ଖଣ୍ଡ ସାର୍? 23 ଖଣ୍ଡ।
23 ଖଣ୍ଡ ଗାଁରେ 11ଟା ୱାର୍ଡ଼ ଅଛି। 11ଟା ୱାର୍ଡ଼ରେ ଆମର ଅତି ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଚାଲିଛି।
ଚାଲିଛି। ବର୍ତ୍ତମାନ କୌଣସି ପ୍ରକାର ଗହଳି?
ନାଇଁ, କୌଣସି ସେଥିରେ ନାହିଁ ସାର୍। କଣାବାଇ ଗ୍ରାମ ପଞ୍ଚାୟତ ଅଛି ଭଲ ପଞ୍ଚାୟତ। ଏଥିରେ କୌଣସି ଏବେ ନୁହଁ, ଆଗରୁ ମଧ୍ୟ ଭଲ। ଏଥିରେ କୌଣସି ଗହଳି ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ସାର୍, କେଉଁ କେଉଁ ଦଳ କଣ୍ଟେଷ୍ଟ କରୁଛନ୍ତି କି?
ଏଠାରେ ଜଣେ ପ୍ରାର୍ଥୀ ଆମର କଂଗ୍ରେସ ଆଉ ବିଏସ୍ପି ଆଉ ବିଜେଡ଼ି ସମର୍ଥିତ ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ସାର୍, ପ୍ରଥମେ କିଏ ଥିଲେ ସେ ବିଷୟରେ କହିବେ?
ଆଉ
କାହିଁ କୋଉ କଣ କେତେ ବର୍ଷ
ଆଉ ସିଏ ଆମର ନୀଳମଣି ହୋଇକା ବୋଲି ଆମର ପ୍ରପର କଣାବାଇ ଗ୍ରାମର ସିଏ ସମିତି ସଭ୍ୟ ଥିଲେ। ଆଉ ତାଙ୍କର ଦେହ ଅତି ଖରାପ ଥିଲା, ସେ ଯକୃତ ପୀଡ଼ିତ ଥିଲେ। ଆଉ ତାଙ୍କର ଦେହାନ୍ତ ହେଲା ପରେ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜି ବାଇ ଇଲେକ୍ସନଟା କରାଯାଉଛି।
ବାଇ ଇଲେକ୍ସନ। ଧନ୍ୟବାଦ।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।